2024 ନିର୍ବାଚନ ପାଇଁ ବଳ ଗୋଟାଉଛି ରାଜ୍ୟ କଂଗ୍ରେସ। ଛାମୁଆ ନେତାଙ୍କୁ ଘରକୁ ଫେରାଇବା ପାଇଁ ପ୍ରୟାସ କରୁଛି ଦଳ। ଟିକେଟ୍ ନ ପାଇଲେ ଆଉ କିଛି ନେତା ଛାଡ଼ିବେ କି ଦଳ? ହଁ ଦର୍ଶକ ବନ୍ଧୁ, ପ୍ରଥମେ ଗମାଙ୍ଗ ପରିବାର ଓ ପୂର୍ବତନ ସାଂସଦ ସଞ୍ଜୟ ଭୋଇ କଂଗ୍ରେସକୁ ଫେରିଛନ୍ତି। ଆଉ ଆଜି ବାରବାଟୀ ବିଧାୟକ ମହମ୍ମଦ ମୁକିମ, ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଓ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ମଧ୍ୟ ନିଜ ଦଳକୁ ଫେରିଛନ୍ତି। ଏହି ତିନି ଜଣ ନେତାଙ୍କ ଉପରେ ଲାଗିଥିବା ନିଲମ୍ବନକୁ ପ୍ରତ୍ୟାହାର କରିନେଇଛି ଦଳ। ନୂଆ କରି ଆସିଥିବା ପ୍ରଭାରୀ ଅଜୟ କୁମାର ଏନେଇ ଆଜି କଂଗ୍ରେସ ଭବନଠାରେ ସୂଚନା ଦେଇଛନ୍ତି। ତେବେ ଏହିପରି ଆଉ କିଛି ପୁରୁଣା ନେତା ମଧ୍ୟ ଦଳକୁ ଫେରିବେ ବୋଲି କୁହାଯାଉଛି। କିନ୍ତୁ ଆଗକୁ ଟିକେଟ୍ ନ ପାଇଲେ ଆଉ କିଛି ନେତା ଦଳ ଛାଡ଼ିବେ ବୋଲି ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କାହିଁକି ନା କଂଗ୍ରେସକୁ ମଝି ନଈରେ ଭସାଇ ଦେଇ ବିରୋଧୀ ଶିବିରକୁ ଡିଆଁ ମାରିବା କଂଗ୍ରେସ ନେତାଙ୍କ ପୁରୁଣା ଅଭ୍ୟାସ ରହିଛି। ପୂର୍ବରୁ ଅନେକ ନେତା ମଧ୍ୟ ନିଜର ସମୟ ସୁବିଧା ଦେଖି ଅନ୍ୟ ଦଳକୁ ଡିଆଁ ମାରିଛନ୍ତି। ହେଲେ ଏବେ ନିର୍ବାଚନକୁ ଆଖି ରଖି କଂଗ୍ରେସ ଯେଉଁ ଘର ସଜାଡ଼ିବାରେ ଲାଗିଛି, ତାହା ସୁଦୃଢ଼ ଓ ମଜବୁତ ରହିବ କି ନାହିଁ, ତାହା କେବଳ ସମୟ ହିଁ କହିବ। ମାତ୍ର 2024 ନିର୍ବାଚନରେ ଆଶାୟୀ ଥିବା ନେତାଙ୍କୁ ଯଦି ଟିକେଟ୍ ନ ମିଳେ, ସେମାନେ ବି ମଧ୍ୟ ଅନ୍ୟ ନେତାଙ୍କ ପରି ଦଳ ନ ବଦଳାଇବେ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ କଂଗ୍ରେସକୁ ଆସନ୍ତା ନିର୍ବାଚନରେ କେତେ ସଫଳତା ମିଳିବ, ତାହା କେବଳ ଦେଖିବାକୁ ବାକି ରହୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।